ଭାଙ୍ଗିଲା ମହିଳା କ୍ରିକେଟର ସ୍ମୃତି ମନ୍ଧାନା ଓ ସଙ୍ଗୀତ ନିର୍ଦ୍ଦେଶକ ପଲାଶ ମୁଛଲଙ୍କ ବାହାଘର। ଏନେଇ ସ୍ମୃତି ମନ୍ଧାନା ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ତେବେ ସ୍ମୃତି ମନ୍ଧାନା ଏବଂ ପଲାଶ ମୁଛଲଙ୍କ ବିବାହ ସ୍ଥଗିତ ରହିବା ନେଇ ଖୋଦ୍ ସ୍ମୃତି ଏବେ ନିଜର ନୀରବତା ଭାଙ୍ଗିଛନ୍ତି। ମନ୍ଧାନା ସୋସିଆଲ ମିଡିଆରେ ନିଜର ବିବାହ ବାତିଲକୁ ଗ୍ରହଣ କରି ଏକ ବିବୃତ୍ତି ଜାରି କରିଛନ୍ତି। ମନ୍ଧାନା ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ସେ ସୂଚନା ଦେଇଛନ୍ତି ଯେ ବିବାହ ବାତିଲ ହୋଇଛି। ପୂର୍ବରୁ ସ୍ମୃତିଙ୍କ ହଳଦୀ ମେହେନ୍ଦି କାର୍ଯ୍ୟକ୍ରମ ଧୁମଧାମରେ ହୋଇଥିଲା। ଏପରିକି କନ୍ୟା ପକ୍ଷ ଓ ବର ପକ୍ଷ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ବି ଖେଳିଥିଲେ। 23 ତାରିଖରେ ବାହାଘର ହେବାର ଥିଲା। ସେହିଦିନ ବାହାଘର ହୋଇପାରିଲାନି। ଏହା ପରଠୁ ବାହାଘର ଭାଙ୍ଗିଥିବା ନେଇ ଚର୍ଚ୍ଚା ଲାଗି ରହିଥିଲା। ଏପଟେ କ୍ରିକେଟ ପ୍ରତି ନଜର ଦେବେ ବୋଲି ସ୍ମୃତି ମନ୍ଧାନା କହିଛନ୍ତି। ତେବେ କେଉଁ କାରଣ ପାଇଁ ସ୍ମୃତି ଓ ପଲାଶଙ୍କର ବିବାହ ଭାଙ୍ଗିଲା, ତାହା ଏଯାଏଁ କୌଣସି ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ଜଣାପଡ଼ୁଛି ଯେ ପଲାଶ ମୁଛଲଙ୍କର ଅନ୍ୟ ଏକ ଯୁବତୀଙ୍କ ସହ ସମ୍ପର୍କ ଥିବାରୁ ବାହାଘର ଭାଙ୍ଗି ଦେଇଛନ୍ତି ସ୍ମୃତି ମନ୍ଧାନା। Bureau report, Biraja news.